Hi, hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଦେଖନ୍ତୁ ଖାଇ ପିଇକି ପଳେଇ ଆସିଲି ସିଲେଇ ରୁମ୍କୁ। ଆଉ ବହୁତ କିଛି ସିଲେଇ କରିବାର ଅଛି। ସକାଳୁ ସକାଳୁ ମୋତେ ବହୁତ ଜୋରେ ଭୋକ ଲାଗିଲା, କାହିଁକିନା କାଲି ମୋର ସୋମବାର ଥିଲା, ତ କାଲି ରାତିରେ କିଛି ବି ଖାଇନଥିଲି। ଏଇଥିପାଇଁକା ଶୋଇପଡ଼ିଲି, ନିଦ ଲାଗିଲା ତ ଶୋଇପଡ଼ିଲି। ସନ୍ଧ୍ୟାବେଳେ ବି କିଛି ଖାଇଥିଲି, ମାନେ ସନ୍ଧ୍ୟାବେଳେ ବିସ୍କୁଟ୍ ହେରିକା ଖାଇଥିଲି। ଆଉ ତାପରେ ରାତିରେ କିଛି ଖାଇକି ଶୋଇଲିନି, ତ ଶୋଇପଡ଼ୁ ଶୋଉ ଶୋଉକା ଶୋଇପଡ଼ିଲି। ଆଉ ସକାଳୁ ଉଠୁ ଉଠୁ ଯେଉଁ ଭୋକ ଭଗବାନ! ଗାଧେଇକି ଆସିଲି, ପଖାଳ ବାଟେଇଥିଲି। ତା ପଛରେ ଏବେ କିଛି ସମୟ ଗଲା ପରେ, ଘଣ୍ଟେ ଦେଢ଼ ଘଣ୍ଟା ଗଲା ପରେ ଏବେ ଆସିଲି ସିଲେଇ କରିବା ପାଇଁକା। ଆଉ ଚାଲନ୍ତୁ ଯିବା, ଦେଖିବା ଭାଉଜ କ'ଣ ରୋଷେଇବାସ ଆରମ୍ଭ କଲେଣି ସକାଳୁ ସକାଳୁ। ଯେଉଁଭଳିଆ ଖରା ହେଉଛି ଆପଣମାନେ ତ ଜାଣିଥିବେ। ଆଉ 2 ଦିନ ହେଲା କିନ୍ତୁ ଟିକେ କାଁଳ କାଁଳ କରୁଛି, କାହିଁକିନା ମେଘୁଆ ପାଗ ପାଇଁକା। ଆଉ ଚାଲ ଏବେ ଯିବା, ଦେଖିବା ଭାଉଜ କ'ଣ ରୋଷେଇ କଲେଣି। ଆଉ ତ ଆପଣମାନେ ତ ଦେଖିଲେ କାଲି ମୁଁ ଯେଉଁ ବ୍ଲଗ୍ଟା ପକାଇଥିଲି, ଆଉ ତ ଯେଉଁ ଡ୍ରେସ୍ ବ୍ଲଗ୍ଟା ପକାଇଥିଲି, କେମିତି କ'ଣ ଲାଗିଲା ଡ୍ରେସ୍ଟା? ତ ଦେଖ, ମୁଁ ପ୍ରଥମ ଥର ବନାଉଛି ନା, ତ ଶିଖିଥିଲି, ଶିଖି ଗଲିଣି। ଆଉ ପ୍ରଥମ ଥର ଗୋଟେ ଡ୍ରେସ୍ଟେ ମୁଁ ବନେଇଲି, ଯେହେତୁ ଭଲ ହଉ କି ଖରାପ ହଉ ବନେଇଲି ନା, ତ କିନ୍ତୁ ମୋତେ ପରଫେକ୍ଟ ହେଉଛି। ତ ସେଇଠି କପଡ଼ାଟା ଟିକେ ମାନେ ଫସ୍କା କପଡ଼ା ଥିଲା ନା, ତ ସେଥିପାଇଁକା ଟିକେ ଲୁଜ୍ ରଖିଥିଲି। ଆଉ ଭଲ ଲାଗିଲା, ଓଭରଅଲ୍ ସବୁ ଠିକ୍ ଅଛି ଆଉ ଭଲ ଲାଗିଲା ମୋତେ ତ ଖାସ୍ କରି ଭଲ ଲାଗିଲା। ଆଉ କାହାକୁ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ କମ୍ଫର୍ଟେବଲ୍ ଲାଗିଲା ଡ୍ରେସ୍ଟା ଠିକ୍ଠାକ୍ ଅଛି ବୋଲି। ଆଉ ଚାଲ ଯିବା, ଏତିକି ଅଛି ଆଜି ସିଲେଇ କରିବାର। ତ ମୁଁ ଆସେ, ଭାଉଜ ସେପଟେ କ'ଣ କରୁଛନ୍ତି ଦେଖିକି ଆସେ, ତା ପଛରେ ସିଲେଇ କରିବା। ଆଉ ଭାଉଜ, ଭାଉଜ କ'ଣ ରୋଷେଇ କଲେଣି ଏଠି? ୱାଓ, ଏଇଟା ହେଉଛି ମଞ୍ଜା। ମଞ୍ଜା, ଆଜି ମଞ୍ଜା ଭଜା ହବ। ଭଜା, ମଞ୍ଜା ଭଜା କରିବ ନା ରାଇ କରିବ? ମସଲା ଦେଇକି ଜୁକୁଜୁକିଆ କରିବ। ତ ମସଲା ଦେଇକି ଏମିତି ଜୁକଜୁକିଆ ହବ ମଞ୍ଜା। ଆଉ ଦିଅ, ମୁଁ କରିଦେଉଛି।
ଆଉ କଣ କର, ଉଠ।
ଶାଗ ଭଜା ଏରା।
ଶାଗ ଆଣିକି ଆସି ଆଉ
ମୁଁ କରିଦେଇଥାନ୍ତି, ଆଣିଥାନ୍ତି, ଶାଗ କରିଥାନ୍ତି। ମଞ୍ଜା ଭଜା ହେଲା ଚୁଲିରେ, ଲାଷ୍ଟରେ ଗ୍ୟାସ୍କୁ ଆସିଲା, କାହିଁକିନା ଏଠି ଆଉ ଅଲଗା ଜିନିଷ ଭଜା ହେବ।
ଆଜି ଡଙ୍କରାଇ ଆଉ ମଞ୍ଜା ମସଲା ଦେଇକି ଭାଜିଛୁ। ଆଉ ଡାଲି ହେଇଛି, ଶାଗ ଖରଡ଼ା ହବ, ଆଉ ଭାବୁଛି ଆମ୍ବ ଖଟା ଟିକେ କରିବା। ଆଳୁ ସାରୁ କି ଆଳୁ ସାରୁ ପୋଡ଼ିଦେବା। କ'ଣ ଅଛି ଆଇଟମ୍ ଦେଖ। ଡାଲମାଟା ହେଇଗଲାଣି ହଜି, ଡାଲମାଟା ପୁରା ପୁରା ସିଝି ଯାଇଛି ଆଉ ତାକୁ ଫୁଟା ହେଇନି। ଏଇଟା ମଞ୍ଜା ଆଉ ଇଏ ଭଜା। ଆରେ, ଭଜା ବି ଭଜା ହେଇଛି, ଭଜା ଭଜା ହେଇଛି। ଆଉ ଇଏ ବୋଇତାଳୁ ଡଙ୍କରାଇ ସବୁଠୁ ଫେଭରାଇଟ୍ ହେଉଛି ମୋର ଏଇଟା। ଆଉ ଏଇଟା ତ ଛାଡ଼, ଫେଭରାଇଟ୍। ଆଉ ମଞ୍ଜା ଭଜା ଟିକେ ଖାଇଦେବା। ଚାଲ ଟିକେ ପାଣି ପିଇଦେବା। ଏଇ ମାଠିଆ ପାଣି ଭଲ, ମାଠିଆ ପାଣି କିଛି ଲାଗୁନି ଲୋ ଭାଉଜ? ନା, କିଛି ଲାଗୁନି। ମାଠିଆ ପାଣିଟା, ଏଇ ମାଠିଆ ପାଣିଟା ଏତେ ଥଣ୍ଡା, ବିଶ୍ୱାସ ବି କରିବେନି, ବହୁତ ଥଣ୍ଡା। ଚାଲ ଆମେ ଯିବା ସିଲେଇ କରିବା। ଆଜି ଦେଖନ୍ତୁ ଶାଗ, ଇଏ ବୋଇତାଳୁ ପତ୍ର ଶାଗ ଆଉ ସେ କଟା ଶାଗ। ତ ଆଜି ଶାଗ ଖରଡ଼ା ହବ, ଚାଲ।
ଆଜି ମୋ ବଡ଼ ବୋଉ ଶାଗ ଖରଡ଼ିବ। ଦେଖିଲ, ମୋ ବଡ଼ ବୋଉ ମୋତେ କେମିତି ଗାଳି ଦେଉଛି। ଆଜି ମୋ ବଡ଼ ବୋଉ ଶାଗ ଖରଡ଼ିବ ବହୁତ ଦିନ ପରେ। ୱାଓ, ଆମେ ଖାଲି ଖାଇକି ୱାଓ ୱାଓ କରିବୁ। ସେତେବେଳେ ଲୋକମାନେ ଦେଖନ୍ତୁ କେତେ କେତେ ତେଲ, କେତେ କେତେ ପିଆଜ ପକେଇକି ଶାଗ ଭଜା ତରକାରୀ କରୁଥିଲେ। ସେଇଥିର ଟେଷ୍ଟ ଯେ କେଉଁଠୁ କେଉଁ ଯାଏ। ଆମକୁ ତ କିଛି ଆସେନି, ସତ କଥା।
ଗୋଟେ ବୁଢ଼ୀଟେ, ଯେଉଁ ଗୋଟେ ବୁଢ଼ୀ ଲୋକଟେ କେମିତି ଭିଡ଼ିଓ କରିକି ଛାଡ଼ୁଛି ଦେଖିଛ? ମୁଁ ସେଇଆ ରୋଷେଇ କଲି, ମାନେ କହୁଛି ଶାଗ ଖରଡ଼ା। ତୁ ଦେବୁ ନା ମୁଁ ଦେବି? ଆମକୁ କିଛି ଆସିନି, ତୁ କର। ପାଣି ଦେ।
ଲୁଣ।
ବଡ଼ କରିବା ଅପେକ୍ଷା ଆମେ କରିଦେବାଟା ସବୁଠୁ ଭଲ। ହେଲେ ଟେଷ୍ଟ ପାଇଁକା ମୋ ବଡ଼ ବୋଉ ତାର କରୁଛି। ଆଉ ହଉ, ତୁ କରି ସାରେ, ଆମେ ଆସିବୁ, ଦେଖିବୁ ତାପରେ। ଆଉ ବଡ଼ ତାର ସେଠି ରୋଷେଇ କରୁଥାଉ। ଚାଲ, ଆମେ ଏବେ ସିଲେଇ କରିବା ପାଇଁ ଯିବା। ଚାଲ ଚାଲ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। କେତେଟା ବାଜିଲାଣି? 12:30 ବାଜିଲାଣି। ମୁଁ ଏପର୍ଯ୍ୟନ୍ତ ସିଲେଇ ପାଖକୁ ଯାଇନି। ଚାଲ ଚାଲ ଚାଲ। ଏଇ ବ୍ଲାଉଜଟା ମୁଁ କାଲି ମେଘ ଆସିଲା ବୋଲି ଆଉ କରିନଥିଲି, ତ ଏଇ ବ୍ଲାଉଜଟା ଅଧା ଥିଲା। ତ ଚାଲନ୍ତୁ, ଏବେ ସବୁ କରିଦେଇଥିଲି, ତ ଚାଲ ଏବେ ତାକୁ ସିଲେଇ କରିବା। କାଲି ଯେଉଁ ଭଳିଆ ବର୍ଷା ଆସିଲା, ମୁଁ କହିଲି ବହୁତ ଜୋରେ ହେବ। ଭାଉଜ ବାଢ଼ିଲେଣି ଖାଇବା ପାଇଁକା। ଆଉ ହଁ, ଶାଗ ଖରଡ଼ା। ଚାଲନ୍ତୁ ଯିବା ଦେଖିବା ମୋ ବଡ଼ ଖରଡ଼ିଛି। ଆଉ ବାସ୍ନା ବଢ଼ିଆ ଆସୁଛି।
ଆଜି ଡଙ୍କରା ଭାଇର ପଳେଇବ।
ହୁଁ, ସାନର କିନ୍ତୁ ଯିବ ନାହିଁ, ସାନର ଯିବନି। ବଢ଼ିଆ ଶାଗ ଖରଡ଼ିଛି, ବଢ଼ିଆ ବାସ୍ନା ଆସୁଛି। ଆଉ ଆମେ ଖାଇବା ପାଇଁ ଏସବୁ ବଢ଼ା ହେଉଛି। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଏଇଟା, ମୋର ସବୁ ଫେଭରାଇଟ୍। ଆସରେ, କିଏ ଖାଇବ? ଆମେ ଏବେ ଯାଉଛୁ ଖାଇବୁ। ଯାହାର ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସ। ଖାଇସାରେ ତାପରେ କଥା ହେଉଛି। କିଏ କି କୋଉଠି ଲାଉ?
ଏଇ ଘରେ।
ଫ୍ୟାନ୍ ଲଗେଇଦେବି, ଏଇଠି ବସ, ଏଇଠିକି ଆସ। ଗୋଟେ କିଏ ଦେଇଛି? କିଏ ଦେଇଛି ବନ୍ଧୁ ଗୋଟେ? ରୁବି ମାମା ଘରେ ଥିଲା, ମାମା ଟିକେ ଦେଇଦେଲା ବୋଲି ରୁବି ମାମା ଦେଇଛି। କାହାକୁ ମାରିବ? ଇମା ଆଇଲା ସନ୍ତ୍ରାସବାଦୀ। ଗୁଲି ମାଲି କାହାକୁ ମାରିବ ଲୋ?
ମୁଁ ଟିକେ ଯାଇକି ଶୋଇଲି ସୋଫା ଉପରେ ଯେ ମା ଲୋ, ମୁଁ ଏଠି ଶୋଇବି।
ହେ।
ମୁଁ ଶୋଇବି ଯାଇକି, ମୁଁ କହିଲି ମତେ ଶୋଇଦେଲା।
କି ଲାଜ ବଡ ପାଟିରେ ଆଜ୍ଞା।
ନା।
ହଁ।
ମାମା, ଏମିତି କଣ କହୁଛ?
ଏମିତି କଣ କହୁଛ?
କହିଦେଲୁ ମାମା, ମାମା ଏମିତି କଣ କହୁଛ?
ମାଡ଼ ଖାଇବ, ମାଡ଼।
ଏଇଟା ଆମ ଘର।
ଆମ ଦଲ।
ସେଇଟା ଆମ ଘର।
କ ତମେ ପଳା କହିଦେଲୁ। କ ତମ ଘରକୁ ଯା, କ ତମ ବାପ ଘରକୁ ଯା। ବାପ କ ବାପ ଘରକୁ ଯା, ଏମିତି ରାଗିକି ଟିକେ କହିଦେଲୁ। ମାଲ କ ଯା ତମ ବାପ ଘରକୁ କହିଦେଲୁ, ଯା। ତ ଫ୍ରେଣ୍ଡ, ଖାଇବା ପିଇବା ସରିଲା। ଖାଇବା ପିଇବା ସାରିକି ଏବେ ପୁଣି ଆସିଲି ସିଲେଇ କରିବା ପାଇଁ। ତ ଆମ ରିଶୁ ବାବା ଟିକେ ଆସିଲେ। ଖାଇବା ପାଇଁ ସରିଲା ପରେ ଆମ ରିଶୁ ବାବା ଟିକେ ଆସିଲେ, ତା ସାଙ୍ଗେ ଟିକେ ମଜାମସ୍ତି କଲୁ। ତ ଏବେ ଆସିଲି ସିଲେଇ କରିବା ପାଇଁକା। ତା ଆକ୍ଚୁଆଲି ତାଙ୍କର ତିନିଟା ବ୍ଲାଉଜ୍ ଦେଇଥିଲେ, ତ ଦୁଇଟା ଅଲରେଡ଼ି ସରିଲାଣି, ଆପଣମାନେ ତ ଦେଖିଲେ। ଆଉ ଏଇଟା ଗୋଟେ କାଟିଥିଲି, ତ ତାକୁ ଏବେ ବନାଉଛି। ଦେଖିବା, ବର୍ଷା ପବନ ତ ଆସିଲାଣି। ବର୍ଷା ପବନ ଆସୁଛି ମାନେ ଅନ୍ଧାର କରିକି ଆସୁଛି, ମାନେ କିଛି ବି ଦେଖାଯାଉନି। ବର୍ଷା ତ ହେବାର ନାହିଁ, ଖାଲି ଗିଡ଼ିଗିଡ଼ି ଗିଡ଼ିଗିଡ଼ି କରୁଛି। ଆଉ ହଉ, ଦେଖିବା ହେଉଛି କି ନା ନାହିଁ, ଆଉ ହେଲେ ଜଣାପଡ଼ିବ ଆଉ। ତ ଫ୍ରେଣ୍ଡ, ବର୍ଷା ଆସିଲାଣି ଆଉ ବର୍ଷା ବି ଟିକେ ଟିକେ ପକାଉଛି। ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା। ଆମ ଘର ପାଖକୁ ଜଣେ ଲୋକ ଧରିକି ଆସିଛନ୍ତି କ'ଣ ଆୟୁର୍ବେଦିକ ତେଲ, ଜଡ଼ିବୁଟି ତେଲ। ତ ଦେଖନ୍ତୁ, ଏଠି କେତେ ପ୍ରକାର ଚେରମୂଳିକା ମିଶିଛି ତ ଏଇ ଜାଗାଟାରେ। ତ ସେଇ ତେଲ ଗୁଡ଼ା ସେ ଦେଉଛନ୍ତି। ମାନେ ଏଇ ତେଲଟା ହେଉଛି 280 ଟଙ୍କା, 300 ପାଖାପାଖି। ଏତେ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ, କେତେ ପ୍ରକାର ଚେରମୂଳି ପଡ଼ିଛି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି। ଆହୁରି ବି ବହୁତ ସାରା ଜିନିଷ ଆଣିଛନ୍ତି, ଯେଉଁଟାକି ମାନେ ଲେଡ଼ିଜ୍ଙ୍କ ପାଇଁ ଆଉ ଜେଣ୍ଟସ୍ଙ୍କ ପାଇଁ ବି ଆସିଛି। କଳା ଦାଗ ହଉ, ମୁହଁରେ କଳା ଦାଗ ହଉ, ଆଉ ବହୁତ ପ୍ରକାର ଛଉ ହଉ, ଯାହା ବି ସବୁ ମାନେ ବଡ଼ିରେ ଆଲର୍ଜି ହେରିକା ହୁଏ, ତ ତାର ବି ଜିନିଷ ଆଣିଛନ୍ତି, ମେଡ଼ିସିନ ହେରିକା ଆଣିଛନ୍ତି। ଆଉ ତ ଆମର ବଡ଼ ମା ଜଣେ ନେଉଛନ୍ତି। ଫ୍ରେଣ୍ଡ, ଏବେ ଯିବା ଛାତ ଉପରକୁ। ବା, ଆକାଶଟା ନା କେମିତି ଦେଖାଯାଉଛି ଦେଖନ୍ତୁ। ଆକାଶଟା କେମିତି ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, କୃଷ୍ଣଚୂଡ଼ା ଫୁଲ ଫୁଟିଲାଣି କିଛି କିଛି। ବହୁତ ଫୁଲ ଫୁଟିବ। ଆମ୍ବର ବହୁତ ବଡ଼ ବଡ଼ ହେଇଗଲାଣି, ନେଇକି ଚଟଣି ବନେଇଲେ ହେବ। ଆଉ ୱାଓ, କେତେ ବଡ଼ ଆମ୍ବଟେ! ବହୁତ ଆମ୍ବ ଛାତ ଉପରେ ଅଛି। ଭାବିଲି ଏ ବର୍ଷ ଆମ୍ବ ରହିବନି ବୋଧହୁଏ, କିନ୍ତୁ ରହିଛି ଯାହା ଯେତିକି ହଉ ପଛକେ ଆମ୍ବ। ଏଠି ରିଧି ସାଇକେଲ ଚଲୁଛି କିନ୍ତୁ ଡରୁଛି। ଆଉ ଛାତ ଉପରେ ତ ଆପଣମାନେ ଜାଣିଥିବେ, ସନ୍ଧ୍ୟାବେଳୁ ଛାତ ଉପରେ ଟିକେ ନ ବୁଲିଲେ ଭଲ ଲାଗିବନି। ଆଉ ମୁଁ ଆଣିଛି ଚକୋଲେଟ୍ ଖାଇବି ବୋଲି। ଆଉ ଗଛଗୁଡ଼ା ନା ସବୁ ଦେଖନ୍ତୁ, ଏଇପଟକୁ ନେଇ ଆସିଛୁ। ବାଇଗଣ ହେଇଥିଲା, ବହୁତ ବଡ଼ ବଡ଼ ବାଇଗଣ ହେଇଥିଲା। ଆଉ କାଲି ନେଇକି ତୋଳିକି ତାକୁ ଖାଇ ଦେଇଛୁ। ଆଉ ନାହିଁ ବାଇଗଣ ଅଛି କିନ୍ତୁ ଅଛି, କିନ୍ତୁ କୁନି କୁନି ଅଛି, ଆଉ ଯେଉଁଟାକି ମାନେ ଖାଇ ହେବନି। ସନ୍ଧ୍ୟା ଦିଆହେଲାଣି। ଉଫ୍, ଚକୋଲେଟ୍ଟା ଆଣିଥିଲି ଖାଇବି ବୋଲି, କିନ୍ତୁ ସନ୍ଧ୍ୟା ଦିଆହେଉଛି ନା, ଏବେ ଖାଇବା କଥା ନୁହଁ। ଆଉ ତ ମେଘ ଉଠେ, ମେଘ ଆସିଲା, କୁଆଡ଼େ ଗଲା, କିନ୍ତୁ ହେଲାନି ମେଘ। ଟିକେ ବସିବ। ଗୋଟେ ଫିଲ୍ମଟେ ମୁଁ ଦେଖିଲିଣି ଆଜିକି 3 ଦିନ ହେଲା, କିନ୍ତୁ ତାକୁ ମୁଁ ସାରିପାରୁନି।